ଜାଣିଥିବେ, ଆଗାମୀ ଦିନରେ ଏ ଲଢ଼େଇ ଜୋରଦାର ହେବ ଏବଂ ବିଜେପି ଯୋଉ କହୁଥିଲା ମାଙ୍କୁ ସମ୍ମାନ ଗାଁକୁ କାମ, ବିଜେଡି ସରକାର ଗାଁକୁ କାମ ମାଙ୍କୁ ସମ୍ମାନ।
ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଷମକଟକ ବ୍ଲକ କଂଗ୍ରେସ ତରଫରୁ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଛି ଏବଂ କୁଶପୁତ୍ତଳିକା ମଧ୍ୟ ପାଣ୍ଡିଆନ ଏବଂ ଆମର ନବୀନ ପଟ୍ଟନାୟକଙ୍କୁ କୁଶପୁତ୍ତଳିକା ଦାହ କରୁଛି। ଏ ଉଦ୍ଦେଶ୍ୟ ହେଉଛି ଆମର 9 ଗୋଟି ଦାବି, ସେ 9 ଗୋଟି ଦାବି ପୂରଣ କରିବା ପାଇଁ ଆମେ ଏ ପ୍ରଶାସନକୁ ଦାବି ଜଣାଇଛୁ।
ଦେଖନ୍ତୁ, ଆଜି ରାଜ୍ୟ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ବ୍ଲକ କଂଗ୍ରେସ କମିଟି ତାଙ୍କ ସଭାପତିଙ୍କ ନେତୃତ୍ୱରେ ବ୍ଲକ ଅଫିସ ଆସିଥିଲେ। ସେମାନେ 9ଟି ଡିମାଣ୍ଡ ଦେଇଛନ୍ତି। ସେଇଟା ମହାମହିମ ରାଜ୍ୟପାଳଙ୍କୁ ଆଡ୍ରେସ୍ କରି ସେମାନେ ଆମକୁ ଦେଇଛନ୍ତି। ତ ମୁଁ ତାଙ୍କର ଯୋଉ ଲେଖାକୁ ପଠେଇଦେବି, ଡିଷ୍ଟ୍ରିକ୍ଟ ଅଫିସ ପଠେଇଦେବି। ତାପରେ ଡିଷ୍ଟ୍ରିକ୍ଟ ଅଫିସରୁ ମହାମହିମ ରାଜ୍ୟପାଳଙ୍କ ଅଫିସକୁ ପ୍ରେରଣ କରାଯିବ।
ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଆମେ 314ଟା ବ୍ଲକ ପାଳନ କରିଛୁ, ଯୋଉଟାକି ଆମର ବିଷମକଟକ ବ୍ଲକରେ ବି କରିଛୁ। ଯୋଉଟା ଆମର ମୁଖ୍ୟ ଦାବି 9ଟା ଦାବି ରହିଛି। ସେ ମୁଖ୍ୟ ଦାବି ଭିତରେ ଆମର ଦୁଇଟା ଦାବି ରହିଛି। ଆମର ବ୍ଲକରେ 15ରୁ 50% ପିସି ଯୋଉଟା ଚାଲିଛି ତାକୁ ବନ୍ଦ କରାଯାଉ ଏବଂ ଯୋଉ 50 ଲକ୍ଷ ଟଙ୍କା କି ଆମର ମୋ ସରକାର ନବୀନ ସରକାର ଯୋଉଟା ଦେଇଛନ୍ତି, ସେ ପଇସାକୁ ଯେମିତିକି ଗ୍ରାମ ସଭା ମାଧ୍ୟମରେ ଆଲୋଚନା କରାଯାଇ କୋଉ ଭାବରେ କେମିତି ଖର୍ଚ୍ଚ କରାହେବ ତାହା ଆଶଙ୍କା ଅନୁସାରେ କରି ଖର୍ଚ୍ଚ କରାହେବ ବୋଲି ଆମର ଦାବି ଥିଲା।